ସୌନ୍ଦର୍ଯ୍ୟର ଗନ୍ତାଘର ଆମ ପୃଥିବୀ। ପାହାଡ଼ ପର୍ବତ ସାଙ୍ଗକୁ ନିଘଞ୍ଚ ଜଙ୍ଗଲ, ଝରଣା, ନଦୀ ଆକୃଷ୍ଟ କରିଥାଏ ଜନମାନସକୁ। ଭାରତ ଭୂମି ବି ସେମିତି। ସେଇଥିପାଇଁ କୁହାଯାଇଥାଏ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏହି ଭାରତ ଭୂଖଣ୍ଡରେ ଆମ ଉତ୍କଳ ଏକ ବିତ୍ତଶାଳୀ ରାଜ୍ୟ। ପୂର୍ବ ଓ ଦକ୍ଷିଣରେ ବଙ୍ଗୋପସାଗର, ଉତ୍ତର ଓ ପଶ୍ଚିମରେ ସୁଉଚ୍ଚ ପର୍ବତରାଜି ଉତ୍କଳର ଶୋଭା ବୃଦ୍ଧି କରିଥାଏ। ତନ୍ମଧ୍ୟରେ ଆମ ଜିଲ୍ଲା ବାଲେଶ୍ୱର ବି କୌଣସି ଗୁଣରେ କମ୍ ନୁହେଁ। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ବେଳାଭୂମି ନୀଳଗିରିର ସ୍ୱର୍ଣ୍ଣଚୂଡ଼ ପାହାଡ଼ ସାଙ୍ଗକୁ ପଶ୍ଚିମ ଦେବଗିରି ପର୍ବତମାଳା ଖାଲି ଯେ ବାଲେଶ୍ୱର ଜିଲ୍ଲାର ଶ୍ରୀବୃଦ୍ଧି କରିନଥାଏ, ଲୋକମାନଙ୍କୁ ମଧ୍ୟ ବିତ୍ତଶାଳୀ କରିବାରେ ସାହାଯ୍ୟ କରିଥାଏ। ସେହିପରି ଆମ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ନିକଟସ୍ଥ କଇଥଗଡ଼ିଆ ପଞ୍ଚାୟତ ସଂଲଗ୍ନ ଶୁଆସାରୀ ପାହାଡ଼ର ନୈସର୍ଗିକ ଶୋଭା କହିଲେ ନ ସରେ। ଖଣି ଖାଦନ ଭରା ଏ ଅଞ୍ଚଳ ଜନମାନସକୁ ବିତ୍ତଶାଳୀ ଖାଲି କରିନଥାଏ, ରାଜ୍ୟ ରାଜକୋଷକୁ ମଧ୍ୟ ରାଜସ୍ୱ ପ୍ରଦାନରେ ସହାୟତାର ହାତ ବଢ଼ାଇଥାଏ। ଶୁଆସାରୀ ପାହାଡ଼ରେ ଥିବା ଶୁଆସାରୀ ଜଳପ୍ରପାତ ଦେଖିଲେ ଦର୍ଶକର ମନ ମୋହି ନେଇଥାଏ। ପାହାଡ଼ ଉପରୁ କୁଳୁ କୁଳୁ ନାଦରେ ଝରି ଆସୁଥିବା ଝରଣାର ଶୁଭ୍ର ଜଳରାଶି ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ସାମାନ୍ୟତମ ଉଦ୍ୟମ ବଳରେ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଲାଭ କରିପାରନ୍ତା। ଐତିହାସିକ ଓ ପୌରାଣିକ ତୀର୍ଥକ୍ଷେତ୍ର କୁପାରୀରେ ଅଛି ମା ଅମ୍ବିକା ଦେବୀଙ୍କ ମନ୍ଦିର, ଶୂନ୍ୟ ମନ୍ଦିର ଓ ପ୍ରାଚୀନ ବୌଦ୍ଧ ଓ ଜୈନ ମୂର୍ତ୍ତି ସମୂହ। ଏସବୁକୁ ନେଇ ତତ୍କାଳୀନ ଖଇରା ସିମୁଳିଆର ମାନ୍ୟବର ବିଧାୟକ ତଥା ତତ୍କାଳୀନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଉଦ୍ୟମ କରିଥିଲେ ଶୁଆସାରୀ ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ ପାଇଁ। ହେଲେ ତାହା ସେହି ଅଧପନ୍ତରିଆ ଭାବେ ରହିଗଲା ଅଧା ରାସ୍ତାରେ। ଏଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ, ବୁଦ୍ଧିଜୀବୀ, ରାଜନେତା, ସମାଜସେବୀମାନଙ୍କର ଆନ୍ତରିକତା ସହ ଗୁରୁଦାୟିତ୍ୱ ରହିଛି ଏହି ଅଞ୍ଚଳକୁ ବିକାଶ କରିବାରେ। ଆମେ ଆମ ରୂପଥାଳିଆ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଖଇରା ବ୍ଲକର ସାମ୍ବାଦିକ ବନ୍ଧୁ, ରାଜନେତା, ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା, ବିଶେଷ କରି କଇଥଗଡ଼ିଆର ସରପଞ୍ଚ, ସମିତି ସଭ୍ୟ, କୁପାରୀର ସରପଞ୍ଚ ଓ ସମିତି ସଭ୍ୟ, ଖଇରା ବ୍ଲକ ଅଧ୍ୟକ୍ଷଙ୍କୁ ବିନମ୍ରତାର ସହ ନିବେଦନ କରୁଛୁ, ଆପଣମାନେ ନିଜର ବହୁ ମୂଲ୍ୟବାନ ସମୟରୁ କିଛି ସମୟ ଦଳୀୟ ରାଜନୀତି ଠାରୁ ଉର୍ଦ୍ଧ୍ୱରୁ ରହି ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବାରେ ବ୍ରତୀ ରହିଲେ ସବୁ କଥା ସମ୍ଭବ ହୋଇପାରନ୍ତା। କୁପାରୀ ଅଞ୍ଚଳକୁ ପ୍ରତ୍ୟହ ପର୍ଯ୍ୟଟକମାନଙ୍କର ଧାଡ଼ି ଲଗନ୍ତା। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ନିରଞ୍ଜନ ପ୍ରସାଦ ବାରିକଙ୍କ ଆଲେଖ୍ୟ, ରୂପଥାଳିଆ ନ୍ୟୁଜ୍।